ଅନ୍ୟତମ ବୃହତ ସୁନା ଓ ହୀରା ଗହଣା ବ୍ୟବସାୟୀ ମାଲାବାର ଗୋଲ୍ଡ ଆଣ୍ଡ ଡାଇମଣ୍ଡସ୍ ଚନ୍ଦ୍ରଶେଖରପୁରରେ ନିଜର ନୂଆ ଶୋ'ରୁମ୍ର ଶୁଭାରମ୍ଭ କରିଛି। ଏହି ଅବସରରେ ଲୋକପ୍ରିୟ ଓଡ଼ିଆ ଅଭିନେତା ସବ୍ୟସାଚୀ ମିଶ୍ର, ବରିଷ୍ଠ ଅଧିକାରୀ ଏବଂ ଅନ୍ୟାନ୍ୟ ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ରହି ଏହି ଷ୍ଟୋରର ଶୁଭାରମ୍ଭ କରିଛନ୍ତି। ଭୁବନେଶ୍ୱର ଚନ୍ଦ୍ରଶେଖରପୁର ଥାନା ନିକଟସ୍ଥ ଏହି ନୂତନ ଷ୍ଟୋର ସର୍ବାଧିକ ଡିଜାଇନ୍ ଭେରାଇଟି ଉପରେ 4.9%ରୁ ଆରମ୍ଭ କରି ଯଥୋଚିତ ଗଢ଼ା ମଜୁରୀ ସହିତ ଉଚିତ ମୂଲ୍ୟରେ ଗହଣା ଉପଲବ୍ଧ କରାଉଛନ୍ତି। ବ୍ରାଣ୍ଡ ପକ୍ଷରୁ ସୁନାକ୍ରୟ ଯୋଜନା ଗୋଲ୍ଡେନ୍ ବ୍ଲୁମ୍ ଏବଂ ଗୋଲ୍ଡେନ୍ ଗ୍ଲୋ ମଧ୍ୟ ଆରମ୍ଭ କରାଯାଉଛି, ଯେଉଁଥିରେ ଗ୍ରାହକଙ୍କୁ ଗଢ଼ା ମଜୁରୀ ନ ଦେଇ ଏବଂ ସୁନା ମୂଲ୍ୟ ବୃଦ୍ଧିରୁ ସୁରକ୍ଷିତ କରି ତାଙ୍କ ମନପସନ୍ଦର ଡିଜାଇନ୍ କ୍ରୟ କରିବାର ସୁଯୋଗ ପ୍ରଦାନ କରୁଛି। ଏହି ଷ୍ଟୋରରେ ସ୍ୱତନ୍ତ୍ର ଡିଜାଇନର ଗହଣା ମାଲାବାର ଗୋଲ୍ଡ ଆଣ୍ଡ ଡାଇମଣ୍ଡସର ଉପବ୍ରାଣ୍ଡ ଯଥା ଏରା, ପ୍ରେସିଆ, ଏଥନିକ୍ସ ଏବଂ ଆହୁରି ଅନେକ ରହିଛି। ଏହି ବ୍ରାଣ୍ଡ ନିଜର ସର୍ବାଧୁନିକ ଗହଣା ସମ୍ଭାର ବିରଜା ରୟାଲ ପୋଲକି ଜୁଏଲାରୀ, ଏଲୋରା ଡାଇମଣ୍ଡ କଲେକ୍ସନ, ଜୋର୍ ଲାଇଫଷ୍ଟାଇଲ୍ ଜୁଏଲାରୀ ଇତ୍ୟାଦି ବିସ୍ତୃତ ଭେରାଇଟିର ବିକଳ୍ପ ନିଜର ଗ୍ରାହକଙ୍କୁ ପ୍ରଦାନ କରୁଛି। 10ଟି ଦେଶରେ 280ରୁ ଉର୍ଦ୍ଧ୍ୱ ଷ୍ଟୋରର ରିଟେଲ ନେଟୱାର୍କ ଥିବା ମାଲାବାର ଗୋଲ୍ଡ ଆଣ୍ଡ ଡାଇମଣ୍ଡସ୍ ବଜାରରେ ଦ୍ରୁତ ଗତିରେ ସମ୍ପ୍ରସାରିତ ହେଉଛି। ଗ୍ରୁପର କର୍ପୋରେଟ୍ ସାମାଜିକ ଦାୟିତ୍ୱ ପଦକ୍ଷେପ ସ୍ୱରୂପ ମାଲାବାର ଗୋଲ୍ଡ ଆଣ୍ଡ ଡାଇମଣ୍ଡସ୍ ନିଜର ଚନ୍ଦ୍ରଶେଖରପୁର ଶୋ'ରୁମ୍ରୁ ପ୍ରାପ୍ତ ଲାଭାଂଶର 5% ବିଭିନ୍ନ ଅଞ୍ଚଳରେ ଦାତବ୍ୟ ଏବଂ କଲ୍ୟାଣମୂଳକ କାର୍ଯ୍ୟ ପାଇଁ ଆବଣ୍ଟନ କରିବ ବୋଲି ଜଣାପଡ଼ିଛି। ଭୁବନେଶ୍ୱରରୁ ଅଭିଜିତ ସିଂଙ୍କ ରିପୋର୍ଟ, freetospeak.in।